ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଏପିସୋଡ଼ ନମ୍ବର 374, 71ର ଶେଷ ଗୋଟେ ଫ୍ରେଜ୍ ଆମେ ଉପରେ ଆଲୋଚନା କରିବା, ଓମ୍ନିପୋଟେଣ୍ଟ will. ଓମ୍ନିପୋଟେଣ୍ଟ will. ମୁଁ ଆପଣଙ୍କୁ ପାଞ୍ଚଟା ଲାଇନ୍ ପଢ଼ି ଦେଉଛି, କିନ୍ତୁ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପାଞ୍ଚଟା ଲାଇନ୍ ମୁଁ ଆପଣଙ୍କୁ ପଢ଼ୁଛି, ସେକୁ ଯାଉଛି, ମାନେ ଆପଣ ଆଲୋଚନା କରିବା। ପ୍ରଶ୍ନ ଆମ ପାଖରେ ଆସିକରି ପହଞ୍ଚୁଛି ଯେ ଆପଣମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ହୁଏତ ଗୋଟେ ପ୍ରଶ୍ନ ଆସୁଥିବ, ହୁଏତ ବୋଲିକିରି ମୁଁ ଲଗାଉଛି, ନ ଆସି ବି ପାରୁଥାଏ। ଜଣେ ଲୋକ ଯାଉଛି, ଜଣେ ଲୋକ ଯାତ୍ରା କରୁଛି ବା ଅଭିଯାତ୍ରା କରୁଛି, ଆଡ଼ଭେଞ୍ଚର କରନ୍ତୁ ବା ଜର୍ଣ୍ଣି କରନ୍ତୁ, ଆପଣଙ୍କ ଭିତରେ ମୁଣ୍ଡରେ ଆସିକରି ପହଞ୍ଚିବ, ମୁଁ କ'ଣ ଚାହିଁଲେ ମୁଁ କ'ଣ ତାକୁ, ମୁଁ ତ ଯାଉଛି ମାନେ ଗୋଟେ କ'ଣ ମୋତେ ଗୋଟେ କିଏ ନେଇକରି ଯାଉଥିବ। ମୁଁ ଯେ ଯେଉଁ ଗାଡ଼ିରେ ଯାଉଛି ତା ପଛରେ ସେ ତ ପୁଣି ତାକୁ ସେଇଟା ଚାଲୁ କଣ୍ଡିସନରେ ଥିବ। ତା ଭିତରେ ଗୋଟେ ମୋର ସଂକଳ୍ପ ସହିତ ଭଗବାନଙ୍କର, ମୁଁ ତ ଚାହିଁଲେ ଚାଲି ଯାଇପାରିବିନି, ଭଗବାନଙ୍କର ସଂକଳ୍ପ ଗୋଟେ ଥିବ, ସିଏ ମୋତେ ନେଇକରି ଯାଉଥିବେ। ଯେଉଁଠିକି ଯିବି ମୁଁ ଜାଣିନି। ମୁଁ କହିଲି ହଁଟା ମାରିଛି, ହଁଟା ନ ମାରିଥିଲେ ତ ଯାଇନଥାନ୍ତେ। ନ ହଁ ନ ମାରିକିରି ନ ବୁଝିକିରି ବି ଅନେକ ଲୋକ ଯାଉଛନ୍ତି। ସବୁ ତ ଚାଲିଛି, ପୃଥିବୀ ତ ଚାଲିଛି, ବିବର୍ତ୍ତନ ରଥ ଚାଲିଛି, ଟଣା ହେଇ ହେଇ ଚାଲିଛି। ଆପଣ ଯେତେବେଳେ ହଁଟା ମାରୁଛନ୍ତି, ଆପଣଙ୍କ ହଁ ପୁଣି ତ ଯିଏ ନେବା, ଯିଏ ସିଏ ଯିଏ ନେବ ସିଏ ତ ପୁଣି ପ୍ରସ୍ତୁତ ହେଇଥିବା ଦରକାର। ତାଙ୍କର ଇଚ୍ଛା ଅନୁସାରେ ତ ଥିବେ, ତାଙ୍କ ଇଚ୍ଛା ମୋ ଇଚ୍ଛା ଦୁଇଟା ମିଳିବା ଦରକାର। ମୁଁ ଯେତେବେଳେ ସେଥିପାଇଁ ଯିବା ପାଇଁ ପ୍ରସ୍ତୁତ ହେବି, ସେଥିପାଇଁ ତାଙ୍କର ଗୋଟେ ମାନେ ଅଭିମତ ଅଭିରୁଚି ଥିବ, ସେମାନେ ମୋତେ ବାଛିବା ଦରକାର ନା ନାଇଁ, ଯାହା ନେଇ ତାହା ଗୋଟେ ନେଇ ଚାଲିବା, କିଛି ସମୟ ପରେ କ'ଣ ଭାଙ୍ଗି ଭାଙ୍ଗି ଦେଇକି ପଳେଇ ଆସିବା। ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣ ପାଠଚକ୍ରଟି କରିଥିଲେ, ସେତେବେଳେ ଆପଣଙ୍କ ଭିତରେ ପ୍ରଥମେ ପ୍ରଥମେ ଆସୁଥିଲେ, ଆସିବେ କି ନାହିଁ ଗୋଟେ ଅପସନ୍ ଥିଲା ସେତେବେଳେ ଥିଲା। ତାପରେ ଆସିଲେ ବସିଲେ, ସେତେବେଳେ କିଛି ବୋଝ ନଥିଲା, ଯେତେବେଳେ ମନ ଉଠିବେ ପଳେଇବେ, ଆସିଲେ ଆସିଲେ, ନ ଆସିଲେ ନାହିଁ। ତାପରେ ଘରେ ଗୋଟେ ସମୟ ଆସି ପହଞ୍ଚିଲେ, ଆପଣ ପାଠଚକ୍ର କଲେ, ସେତେବେଳେ ମଧ୍ୟ ଅଛି, ବର୍ଷରେ ଥରେ ଫଙ୍କସନ୍ କରନ୍ତୁ ନ କରନ୍ତୁ, ବନ୍ଦ କରିଦିଅନ୍ତୁ, ସେଟା ତା ସେତେବେଳେ ମଧ୍ୟ ଆପଣଙ୍କ ପାଖରେ କିଛି ଅପସନ୍ ଥିଲା। କିଛି ଦିନ ପରେ ଗଲା ପରେ ପରେ ସେଟା ତାପରେ ସ୍କୁଲଟିଏ କଲେ, ଆହୁରି ସାଂଘାତିକ ଅବସ୍ଥା ହେଲା, ସାଂଘାତିକ ଅବସ୍ଥା ହେଲା। ହଁ ଚାଲିବ, ଇଏ କରିବ, ସେ କରିବ, କେବେ ହେଲେ ଗଲେ ଚଳିବ, ନ ଗଲେ ଚଳିବ, କିଛି ଲୋକ ତ ଅଛନ୍ତି ଚଳାଉଛନ୍ତି, ଚଳିବ। ତାପରେ ଆପଣ ରିଲିକ୍ସଟେ ବି କରିଦେଲେ, ପ୍ରତି ମୁହୂର୍ତ୍ତରେ ଫୁଲ ଦେବା ଦରକାର, ପ୍ରତି ମୁହୂର୍ତ୍ତରେ ସ୍ପ୍ରେ କରିବା ଦରକାର, ସେଥିପାଇଁ ଫୁଲ ଦରକାର, ସେଥିପାଇଁ ଯିଏ ଡେକୋରେଟ୍ କରିବ ତା ପାଇଁ ତାଙ୍କର ମେଣ୍ଟେନାନ୍ସ ରକ୍ଷଣାବେକ୍ଷଣ ଦରକାର, ବିଭିନ୍ନ ପ୍ରକାର ଜିନିଷ ଆସିଲା। ଧୀରେ ଧୀରେ ଦେଖିବେ ତା ଭିତରୁ ବାହାରି ପାରୁନାହାନ୍ତି, ଧୀରେ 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 ମୁଁ ବାହାରି ପାରୁନି। ଏମିତି ଏକ ସମୟ ଆସିକରି ପହଞ୍ଚିବ, ଆପଣଙ୍କୁ ଲାଗିବ ଯେ ପ୍ରଥମରେ ମୋ ପାଖରେ କିଛି ଅପସନ୍ ଥିଲା, ବର୍ତ୍ତମାନ ଏମିତି ଅପସନ୍ ଥିଲା ମୁଁ ଯାଇପାରେ ନ ଯାଇପାରେ, ବର୍ତ୍ତମାନ ଏମିତି ଆପଣଙ୍କ ପାଖରେ ଅପସନ୍ ନାହିଁ, ବାହାରିବାର ଅପସନ୍ ନାହିଁ, ଅନଲେସ୍ ଅଦରୱାଇଜ୍ ଯଦି ଆପଣଙ୍କର ପରପିଢ଼ି ତ ତିଆରି ହେଉଛନ୍ତି। ସେଭଳିଆ ଏଠି ଯେତେବେଳେ ଆସିକରି ପହଞ୍ଚିଛନ୍ତି, ଯେତେବେଳେ ଅଭିଯାତ୍ରା, ଯେତେବେଳେ ଆଡ଼ଭେଞ୍ଚରଟା ଆପଣଙ୍କର ଆରମ୍ଭ ହୋଇଯାଇଛି, ନ୍ୟାଚୁରାଲି ଆଡ଼ଭେଞ୍ଚର ହେଇଯାଇଛି, ଆପଣ ଚାଲିଛନ୍ତି, ସେଟା କେମିତି କ'ଣ ଚାଲୁଛନ୍ତି? ଗାଡ଼ିଟା ଚାଲିଛି, ଆପଣ ତ ପୁଣି ଗୋଟେ ଗାଡ଼ିଟା ପୁଣି ରହିବା ଦରକାର, ତେଲଟା ଚାଲିବା ଦରକାର, ଯିଏ ଚଲେଇବ ତାର ଇଚ୍ଛା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ଡେଷ୍ଟିନେସନ୍ ଥିବା ଦରକାର, ନିୟତିକୁ ନେଇକରି ଆପଣ ପ୍ରେରିତ ହେଇଥିବା ଦରକାର, ବିଭିନ୍ନ ପ୍ରକାର ଜିନିଷ ଥିବ। ଆଉ ଏମିତି ତ ସିଷ୍ଟମେଟିକାଲି, ଏମିତି ଅନସିଷ୍ଟମେଟିକାଲି ଆପଣ ତ ଯିବେ ନାହିଁ, ତେଣୁ ଗୋଟେ କିଛି ତ ତା ପଛରେ କିଛି ଉଦ୍ଦେଶ୍ୟ ଥିବ। ତେଣୁ ଏଠି ଯେଉଁ ସେ ଯେମିତି ଆପଣଙ୍କ ପାଖକୁ ଅନେକ କୋଶ୍ଚିନ୍ ଆସୁଛି, ସେମିତି ଆପଣଙ୍କ ପାଖକୁ ବର୍ତ୍ତମାନ ମଧ୍ୟ ଏଠି ମଧ୍ୟ କୋଶ୍ଚିନ୍ ଆସୁଛି ଯେ ମୋର ଗତି କ'ଣ, ମୁଁ କେମିତି କ'ଣ ଯାଉଛି, କୁଆଡ଼େ ଯାଉଛି, କେମିତି ଯାଉଛି, କାହାର କିଏ ମୋତେ ଇନ୍ଧନ ଯୋଗାଉଛି, କିଏ ମୋ ହାତ ଧରିକି ନେଉଛନ୍ତି, କିଏ ମୋ ଭିତରେ ୱିଲ୍ଟା ତିଆରି କରୁଛନ୍ତି, ଡିଟର୍ମିନେସନ୍ ତିଆରି କରୁଛନ୍ତି, କେମିତି ମୁଁ ଚାଲିଛି, କେଉଁଠି ନେଇକରି ପହଞ୍ଚେଇବି, କି କେମିତି କ'ଣ ହେଉଛି, ଏଇଭଳିଆ ଗୋଟେ ଜିନିଷ ଆପଣଙ୍କ ଭିତରେ ଆସିବ। କାରଣ ଆପଣ ଅନେକ ଦିନ ହେଲାଣି ଚାଲିଛନ୍ତି, ଅନେକ ଯୁଗ ଧରି ଚାଲିଛନ୍ତି, ଅନେକ ଜନ୍ମ ଧରିକରି ମଧ୍ୟ ଆପଣ ଚାଲିଛନ୍ତି। ତେଣୁ ସେଇଭଳି ପ୍ରଶ୍ନ ଆପଣଙ୍କ ଭିତରେ ଆସୁଛି ଯେ କେମିତି କ'ଣ ଆସୁଛି, ଏଇ ଯେଉଁ ପ୍ରଶ୍ନ ତାର ସମାଧାନ କ'ଣ, କେମିତି କ'ଣ ଆସୁଛି। ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି 71 ଲାଷ୍ଟ ଆଉ 72ର ପାଞ୍ଚଟା ଲାଇନ୍ ଆପଣଙ୍କୁ ଲେଖୁଛନ୍ତି। ଆମେ ସବୁ ଯାକ ତ ଆଲୋଚନା କରିବା ନାହିଁ, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦୁଇ ତିନିଟା ଏପିସୋଡ଼ରେ ଆମେ ଆଲୋଚନା କରିବା। ପ୍ରଥମେ କହୁଛନ୍ତି, ମୁଁ ପଢ଼ି ଦେଉଛି ଆଗେ ପାଞ୍ଚଟା। In the hidden strength of her omnipotent will. ସେକେଣ୍ଡଟା କହୁଛନ୍ତି, driven by her breath across the life's tossing deep, through the thunder's roar and through the windless hush. ଚତୁର୍ଥ ଲାଇନରେ କହୁଛନ୍ତି, through fog and mist where nothing more is seen, he carries her sealed orders in his breast, in his breast.
ତେଣୁ ଏଠି ଯେମିତି କହୁଛନ୍ତି, କ'ଣ କହିଲେ ଲାଇନ୍, ପ୍ରଥମେ କହିଲେ ଯେ ଯେଉଁ ପଞ୍ଚମ ଲାଇନ୍, ତା ଦେହରେ ଲେଖା ହେଇଛି "Sealed order in his breast." ମନେ କରନ୍ତୁ ଆପଣ ଗୋଟେ କେଉଁଠି ଚାକିରି କରିବାକୁ ଜଏନ୍ କରିବାକୁ ଯାଇଛନ୍ତି ବା ଆକୁ ଚାକିରିରେ ଜଏନ୍ କରିବାକୁ ଗଲେ, ସେଠି କ'ଣ କରିବେ? ଆପଣଙ୍କର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଥିବ। ପିଲାର ଆଡ଼ମିସନ୍ ପାଇଁ ଯାଉଛନ୍ତି, ସେଥିରେ ତ ପୁଣି ଗୋଟେ ଆପଣଙ୍କର ଅଫରିଂ ଲେଟର୍ଟା ଥିବ। ସେଠି ଯାଇକି ତାକୁ ଦେଖେଇବେ, ତାପରେ ଆପଣ ହଁ, ପିଲାଟା ଆଡ଼ମିସନ୍ ହେଇଗଲା କିମ୍ବା ଚାକିରି ପ୍ରତି ଆପଣ ଯାଇକରି ପହଞ୍ଚିଗଲେ। କିମ୍ବା ଗୋଟେ ମନେ କରନ୍ତୁ ଆପଣ ଡିଲର ହେଇଛନ୍ତି, ସେଠି ଯାଇକରି ପହଞ୍ଚିଛନ୍ତି, ଗୋଟେ କିଛି ଡେଲିଭରି ଡିଷ୍ଟ୍ରିବ୍ୟୁସନ୍ ଆଣିବେ, ତେଣୁ ଆପଣଙ୍କ ପାଖରେ ଗୋଟେ ରିସିପ୍ଟ ଥିବା ଦରକାର, ତାକୁ ଦେଖେଇ ନେଇକି ଯିବା ଦରକାର। ତେଣୁ ଏଠି ହେଉଛି he carries her sealed orders in his breast. Sealed order, ଯେଉଁ ଅର୍ଡ଼ରଟା ଯେଉଁଟା ହେଉଛି, ଏଇ ଅର୍ଡ଼ରଟା ଦେଖେଇଲେ ଆଡ଼ମିସନ୍ ନେବ, ଚାକିରି ମିଳିବ, ଅର୍ଡ଼ରଟା ଆପଣଙ୍କୁ ଡେଲିଭରି ହେବ। ଯେଉଁଟା ନେଇକି ଯାଉଛନ୍ତି, କେମିତି ନେଉଛନ୍ତି? ଇନ୍ his breast, ହୃଦୟରେ, ବୁକୁରେ ତାକୁ ଧରିକି ଆପଣଙ୍କର ବକ୍ଷରେ ବହନ କରିକି ଚାଲିଛନ୍ତି। କ'ଣ କ'ଣ ନେଉଛନ୍ତି, କେମିତି କ'ଣ ଯାଉଛନ୍ତି, କେମିତି କ'ଣ ଯାଉଛନ୍ତି? କାରଣ ଆ ଭିତରେ କେତେ ଗୁଡ଼ିଏ ଜିନିଷ ଅଛି। Hidden strength of her omnipotent will. Ordinarily ଆପଣ ଯାଇ ଯାଇକରି କିଛି ବାଟ ଚାଲିଯିବେ, ଆପଣଙ୍କ ଘର ପାଖରେ ବଜାର, ଚାଲିଯିବେ, ଯାଇକରି କ'ଣ ଗୋଟେ ଆଣିବେ, ଖାଇଦେବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଲେଖା ହେଉଛି hidden strength of her omnipotent will. ଯେଉଁ ଯାତ୍ରା ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ସାରିବନି। ଇଏ ଯେଉଁ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ତାକୁ ନେଇକରି ପଳାଇବେ ସୁପ୍ରାମେଣ୍ଟାଲ ରିଅଲକୁ, ରାଜ୍ୟକୁ ଯିବେ, ଏଇଟା ନେକ୍ସଟ ଇମ୍ପସିବଲ୍, ଅସମ୍ଭବ ବେପାର। ତେଣୁ ବର୍ତ୍ତମାନ ସେଠିକି ଯିଏ ଯିବ, ଯାଇକରି ପହଞ୍ଚିବ। ଆପଣ କହିବେ, ଗାଡ଼ିଟାରେ ତେଲ ଫୁଲ୍ କରିଦେଇଛି, କିଛି ପଇସା ପକେଟରେ ପୁରେଇଛି, ବାଟରେ ଯାଇକରି କେଉଁଠି ପହଞ୍ଚିବି, ମୋତେ ଗୋଟେ ଗାଡ଼ିରେ କେଉଁଠି ତେଲ ପଡ଼ିବ। ଏଇଟା ଇଏ ଫିଜିକାଲ୍ ଜର୍ଣ୍ଣି, ଇଏ ରାସ୍ତାଟା ଠିକ୍ ହେଇଛି, ତେଣୁ ନିର୍ଦ୍ଧାରିତ ହେଇଛି, ଆପଣ ପଳେଇ ଯାଉଛନ୍ତି, ଜାଣିଛନ୍ତି ବାଟରେ କେଉଁଠି ତେଲ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ମୁଁ କେଉଁଠି ପକେଇବି, ସରିଗଲେ ପକେଇବି, ପଇସା ଦରକାର। କିନ୍ତୁ ଇଏ ତ ରାସ୍ତାରେ କିଛି ଜଣା ନାହିଁ, କୁଆଡ଼େ ଯାଉଛନ୍ତି ମଧ୍ୟ ତା ବିଷୟରେ ଆପଣ ସନ୍ଧିହାନ, ଆପଣ ମାନେ ଜମା ତା ଭିତରେ ଆପଣଙ୍କର ବିଶେଷ କିଛି ଧାରଣା ନାହିଁ। ତେଣୁ ଏଠି ଯେତେବେଳେ ଆପଣଙ୍କୁ କହିଲେ, କ'ଣ କହୁଛନ୍ତି, କେମିତି କ'ଣ ମୁଁ ଯାଉଛି, ଯେଉଁ ଯାଉଛନ୍ତି, hidden strength of her omnipotent will. ଇଏ ଯେଉଁ will, capital W, ordinary will ନୁହେଁ, ଅର୍ଡ଼ିନାରୀ will ନୁହେଁ। ଆଗରୁ ଆପଣଙ୍କୁ କହିଛି, ଶ୍ରୀ ଅରବିନ୍ଦ 300 350 ପ୍ରକାର will କଥା ଲେଖିଛନ୍ତି। ଏକ୍ଜାକ୍ଟ ଫିଗର ନଦେଲେ ବି, କାରଣ ମୁଁ ତାକୁ କାମ ଚାଲୁଛି, ମୁଁ ରିସର୍ଚ୍ଚ ମାନେ କାମ ଖୋଜି ଖୋଜି ଚାଲିଛି। ତେଣୁ କହୁଛନ୍ତି ସେଇ ଯେଉଁ ୱିଲ୍ଟା କେମିତି ନା ଓମ୍ନିପୋଟେଣ୍ଟ will, ଏପଟରେ WL, ସେଇ ଯେଉଁ ବୃହତ୍ତର ସଂକଳ୍ପ କଥା କହୁଛନ୍ତି, ତା ପଛରୁ ଲଗେଇ, ତା ପୂର୍ବରୁ ଲଗେଇଛନ୍ତି ଓମ୍ନିପୋଟେଣ୍ଟ, ସର୍ବଶକ୍ତିମୟ ମାନ ସଂକଳ୍ପ, ଯେଉଁ ସର୍ବଶକ୍ତିମାନ ସଂକଳ୍ପ, ସାର୍ବଭୌମ ସଂକଳ୍ପ ଯାହାକୁ କହୁଛନ୍ତି, ତାର ହିଡେନ୍ ଷ୍ଟ୍ରେଙ୍ଗଥ, ହିଡେନ୍ ଷ୍ଟ୍ରେଙ୍ଗଥ। କାରଣ ପ୍ରଥମେ ପ୍ରଥମେ ଆପଣଙ୍କୁ ଦେଖେଇବେନି। କିଛି ଲୋକ ଆସିଛନ୍ତି, ଅନେକ ଲୋକ ଆପଣଙ୍କ ପାଖକୁ ଆସିଛନ୍ତି, ତା କୁଆଡ଼େ କୁଆଡ଼େ ହଜି ଯାଇଛନ୍ତି। ଲାଷ୍ଟକୁ ଦେଖିଲା ବେଳକୁ ହୁଏତ ଆପଣଙ୍କ ଭଳି କେହି ଜଣ ଥିବେ, ନଚେତ ସିଏ ବି ନଥିବେ। ଆପଣ ଚେଷ୍ଟା ବି କରିଛନ୍ତି କିଛି କିଛି ନୂଆ ଲୋକଙ୍କୁ ଆସନ୍ତୁ। ବେଳେବେଳେ ଆପଣ ଚାହାନ୍ତି କେହି ନ ଆସନ୍ତୁ, ସେତେବେଳେ ବୋଧେ ଇଗୋ କାମ କରୁଥିବ ଯେ ମୁଁ ଏକୁଟିଆ କରୁଛି, ସବୁ ଯାକ କରିବି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଦେଖୁଥିବେ କୌଣସି for one reason or another, ଗୋଟିଏ କାରଣ ହେଉ ବା ଭିନ୍ନ ଭିନ୍ନ କାରଣ ହେଉ, ଆପଣ ଚାହିଁଥିବେ କିଛି ଲୋକ ଆସିବା ଦରକାର, ସେତେବେଳେ ଚେଷ୍ଟା କରି ଆଣିଥିବେ, ସିଏ ମଧ୍ୟ ରହିନଥିବେ, ସିଏ ମଧ୍ୟ ରହିନଥିବେ। କାହିଁକି ରହିଥିବେ ନା ତା ପଛରେ କିଛି ସିକ୍ରେଟ୍ ଅଛି। କିନ୍ତୁ ଏଠି କହୁଛନ୍ତି ହିଡେନ୍ ସିକ୍ରେଟ୍, ହିଡେନ୍ ଷ୍ଟ୍ରେଙ୍ଗଥ। ସିଏ ଯେଉଁ ଶକ୍ତି ଗୁଡ଼ାକ ଆସିକରି ପହଞ୍ଚିଲେ, କାମ ଫାମ କଲେ, ଗୋଟାଏ ଦିନ ଫଙ୍କସନ୍ କଲେ, ଚାଲିଗଲେ। ଆପଣଙ୍କର ଲୋକ ଚାଲିଗଲା ବେଳକୁ ସିଏ ଖାଇ ପିଇ ଦେଇକି ପଳାଇଥିବେ। ହାଣ୍ଡି କଡ଼ା ପଡ଼ିଥିବ, ତାକୁ କିଏ ଜଗିବାକୁ? ହାଣ୍ଡି କଡ଼ାକୁ କେଉଁଠି କିଏ ସଫା କରିବ ତାହା ମଧ୍ୟ ଜାଣିନାହାନ୍ତି। ମାଆଙ୍କ ଫଟୋ କେମିତି ମାନେ ଯେଉଁଠି ଥିଲା ସେଠିକି ଯିବ ତାହା ଆପଣ ଜାଣିନାହାନ୍ତି। ଝାଡ଼ୁ କିଏ କରିବ କହିହେବନି। ଇଆଡ଼େ ସେଟା ପତ୍ର ପଡ଼ିଛି, କିଏ ସଫା କରିଛି ଜାଣିନାହାନ୍ତି। ସିଏ ଆସିକରି ପହଞ୍ଚିଲେ, ତାଙ୍କ କାମ ସରିଲା, ଖାଇଲା ପିଇଲେ, ଚାଲିଲେ। କ'ଣ ନା ଆମେ ସାହାଯ୍ୟ କରୁଛୁ, ସେ ଖୁସି ହେଇକି ଚାଲିଯିବେ। ଇଏ ଷ୍ଟ୍ରେଙ୍ଗଥକୁ ନେଇକରି ଆପଣ କ'ଣ କରିବେ? ବହୁ କଷ୍ଟ କରିକିରି 2 ଦିନ 3 ଦିନ ଲାଗିବ, ନହେଲେ ଲୋକଙ୍କୁ ପଇସା ଖର୍ଚ୍ଚ କରି ଆଣିକରି କୌଣସି ପ୍ରକାର କରିବେ, ତାପରେ କାନ ମୁଣ୍ଡ ଆଉଯିବ, କରିବେନି, ନହେଲେ ପୁଣି ଯାହା ପରେ କରିବେ ତାକୁ ଚିନ୍ତା କରିବେ। କିନ୍ତୁ ଏଠି ଯେଉଁଟା କହୁଛନ୍ତି କ'ଣ, hidden strength of her omnipotent will. କାରଣ ଇଏ ଅର୍ଡ଼ିନାରୀ ଧକ୍କାରେ ଆପଣଙ୍କର ଗାଡ଼ିଟା ଯାଇକରି ସୁପ୍ରାମେଣ୍ଟାଲ ରାଜ୍ୟରେ ପହଞ୍ଚିବନି, କିମ୍ବା ଇଏ ପେଟ୍ରୋଲ ପକେଇକିରି ଆପଣ ଯାଇପାରିବେନି, କି ଇଲେକ୍ଟ୍ରିକ୍ ଭେହିକଲ୍ ଇଭି ନେଇକରି ଆପଣ ଯାଇପାରିବେନି, ଭେହିକଲ୍ ନେଇକି ଯାଇପାରିବେନି। ଏଠି କହୁଛନ୍ତି hidden strength of her omnipotent will. ପାଞ୍ଚ ଛଅଟା ମୁଁ ଆପଣଙ୍କୁ କହିଦେଉଛି, କାଲି ଆମେ ଧୀରେ ଧୀରେ ଆଲୋଚନା କରିବା, ଧୀରେ ଧୀରେ ଆଲୋଚନା କରିବା। Driven by her breath across the life tossing deep. Tossing deep, deep ହେଉଛି ମାନେ କ'ଣ? ଏଣେ ତେଣେ ଯେଉଁ ବିକ୍ଷିପ୍ତ ହେଇକରି ପଡ଼ିଛି, ଗଭୀରତା ଭିତରେ ବିକ୍ଷିପ୍ତ ହେଇକରି ପଡ଼ିଛି। ଡ୍ରିଭେନ୍ ବାଇ ହର୍ ବ୍ରିଥ୍, ତାଙ୍କରି ପ୍ରଶ୍ୱାସ ଦ୍ୱାରା, କାରଣ ଇଏ ନିଶ୍ୱାସ ପ୍ରଶ୍ୱାସ ସେଠି ଆଉ ଚାଲିବ ନାହିଁ। ଇଏ ପ୍ରଶ୍ୱାସ ଦ୍ୱାରା ଆମେ ନିଶ୍ୱାସ ନେଇପାରିବା ନା। କେଉଁଠି ସେଠି ଅକ୍ସିଜେନ୍ ଥିବ, କୁଆଡ଼କୁ ଯିବ ଆମେ କେମିତି ଜାଣିଛୁ? କିଏ ଆମକୁ ଠେଲି ଠେଲି ନେବ ଆମେ ତା ବି ମଧ୍ୟ ଜାଣିନୁ। ସମ୍ପୂର୍ଣ୍ଣ ଭାବରେ ଆମେ ଅଜ୍ଞ, ତାରି ଭିତରେ ଦେଇକି ଯାଉଛୁ। ଥାର୍ଡ଼ରେ କ'ଣ କହୁଛନ୍ତି? ଥାର୍ଡ଼ରେ କହିଲେ ଥ୍ରୁ ଥଣ୍ଡର୍ସ ରୋର୍। ଥଣ୍ଡର ମାନେ ହେଉଛି ଯେଉଁ ବଜ୍ର ମାନେ ନିନାଦ ଶୁଭୁଛି, ଥଣ୍ଡର୍ସ ରୋର୍। ଆଉ କ'ଣ ହେଉଛି? Through the windless hush. Windless hush, ନିର୍ମିତ ନୀରବ ଯାଉଛନ୍ତି। ବର୍ତ୍ତମାନ ତ ଆପଣଙ୍କର ଏଇ 2 ଦିନ 3 ଦିନ 26 ମାନେ ସ୍କୁଲ କଲେଜ ସବୁ ଯାକ ଅଫିସ୍ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, କାରଣ ସେ ଜାଣିଛନ୍ତି 26 ତାରିଖ ପର୍ଯ୍ୟନ୍ତ ଏନି ମୋମେଣ୍ଟ ଏନିଥିଙ୍ଗ ହେବ। ତେଣୁ କ'ଣ କରିବେ? ସମ୍ଭାବନା ନାହିଁ, କିଛି ବାହାରିବାର ସମ୍ଭାବନା ନାହିଁ।
ତେଣୁ ଏଠି କହୁଛନ୍ତି କ'ଣ? ପ୍ରଥମେ ଦେଖୁଛି ଯେଉଁ ଏବେ ଟିକେ ଟିକେ କେଉଁଠି କିନ୍ତୁ ଆରମ୍ଭ ହେଉଛି, କିଛି ନାହିଁ। କାଲି ରାତି, କାଲି ଏତେବେଳକୁ ଅଲମୋଷ୍ଟ ଟିକେ ଟିକେ ତାର ପ୍ରଭାବ କ'ଣ ରହିବ, ପ୍ରଭାବ କ'ଣ ରହିବ, ଆପଣ ଟିକେ ଟିକେ ଜାଣିବା ଆରମ୍ଭ କରିବେ। ଏଠି କହିଲେ କ'ଣ ନା ଥଣ୍ଡର୍ସ ରୋର୍। ରୋର୍ ମାନେ ଯେଉଁ ଶବ୍ଦ, ନିନାଦ ଶୁଭୁଛି। କାହାର ନା ବଜ୍ର ନିନାଦ, ଘଡ଼ଘଡ଼ି ନିନାଦ ହେଉଛି। ଆଉ ଗୋଟେ ହେଉଛି ଥ୍ରୁ ୱିଣ୍ଡଲେସ୍ ହସ୍, ପବନ ମୂଳୁ ନାହିଁ, ଯେଉଁ ପ୍ରଶାନ୍ତି, ଅନନ୍ତ ଅଚଳ ପ୍ରଶାନ୍ତି, ତା ଭିତରେ ଦେଇ। ଥ୍ରୁ ଫଗ୍, ଥ୍ରୁ ଫଗ୍। ଆଉ କ'ଣ କହୁଛନ୍ତି? ମିଷ୍ଟ। ମିଷ୍ଟ ହେଉଛି କୁଜ୍ଝଟିକା, ଘନୀଭୂତ ବାଷ୍ପ ଯେଉଁ କହୁଛନ୍ତି ମିଷ୍ଟ, ତାରି ଭିତରେ ଦେଇକରି, ଫଗ୍ ଦେଇକରି, କୁହୁଡ଼ି ଭିତରେ ଦେଇକରି, କୁଜ୍ଝଟିକା ଭିତରେ ଦେଇକରି। Nothing more is seen, କିଛି ଦେଖା ବି ଯାଉନି। ଯେତେବେଳେ କୁହୁଡ଼ି ଭିତରେ ପଶିଯିବେ, କୁଜ୍ଝଟିକା ଭିତରେ ପଶିଯିବେ, ମିଷ୍ଟ ଥଟ୍ ଇଏ ଭିତରେ ପଶିଯିବେ, ଉପରେ ଯେତେବେଳେ ଥଣ୍ଡର ହଉ ମାନେ ଶବ୍ଦ ଶୁଭୁଥିବ, ବଜ୍ର ନିନାଦ ଶୁଭୁଥିବ, ଘଡ଼ଘଡ଼ି ଶବ୍ଦ ଶୁଭୁଥିବ, ଏପଟରେ ଆପଣଙ୍କର କ'ଣ ହେଇଥିବ ନା ଅଶାନ୍ତ ନୀରବତା, କିଛି ଶବ୍ଦ ନଥିବ, କାହାକୁ ପଚାରି ପାରିବେନି, କିଛି କାହାର ସାହାଯ୍ୟ ବି ନେଇପାରିବେନି। ତାରି ଭିତରେ ଦେଇକି ସେ ଯାଉଛନ୍ତି। He carries her sealed orders in his breast. ନିଜର ବୁକୁ ଭିତରେ ସେ କେବଳ ଗୋଟିଏ ଜାଣିଛନ୍ତି, ଭଗବାନ ମୋତେ କ'ଣ କରିଛନ୍ତି? ସିଲ୍ଡ ଅର୍ଡ଼ର, ଯେଉଁ ଅର୍ଡ଼ରଟା ଦେଇଛନ୍ତି କିଛି କାମ କରିବା ପାଇଁ, ଯେମିତି ଆପଣ କହିଥିଲେ ବିଭିନ୍ନ ପ୍ରକାର ଅର୍ଡ଼ର, ତାକୁ କ୍ୟାରି ଆଉଟ୍ କରିବେ, କିଛି ତାକୁ ଡ୍ର କରିବେ କି ଚାକିରିରେ ଜଏନ୍ କରିବେ, ଯେଉଁ ଅର୍ଡ଼ରଟା ନେଉଛନ୍ତି ସେ ସିଲ୍ ହେଇଛି, ବନ୍ଦ ହେଇଛି, ତାକୁ ଧରିକି ନେଉଛନ୍ତି କିନ୍ତୁ ଇନର ବ୍ରେଷ୍ଟ, କାହିଁକିନା କାଗଜପତ୍ର ନାହିଁ। ଆପଣ କହିବେ ମୁଁ ମାନେ ଇଏ କରିଦେବି, ଫରୱାର୍ଡ଼ କରିଦେବି କି ଇମେଲ୍ କରିଦେବି କିମ୍ବା ତାକୁ ପେପରରେ ପଠାଇଦେବି, ଏସବୁ ଜିନିଷ ନୁହେଁ।
Goodbye.
ଇନ୍ ହର୍ ବ୍ରେଷ୍ଟ। ତେଣୁ ଏଇଭଳି ଅବସ୍ଥା ପରେ ସିଏ କ'ଣ କହୁଛନ୍ତି ନା ମାଙ୍କର ଯେଉଁ ସିଲ୍ଡ ଅର୍ଡ଼ର, ଯେଉଁ ମୁଦ୍ରିତ ହେଇଛି ଯେଉଁ ଆଦେଶନାମା, ତାକୁ ନିଜର ବକ୍ଷରେ ବହନ କରି ଯାଉଛନ୍ତି, ବକ୍ଷରେ ବହନ କରି ଯାଉଛନ୍ତି। ବକ୍ଷରେ ବହନ କରି ଯାଉଛନ୍ତି କ'ଣ ନା ବକ୍ଷ ତ ହେଉଛି କ'ଣ କରୁଛି ନା ତାରି ଭିତରେ ଯେଉଁ ନେଉଛନ୍ତି, ଆପଣଙ୍କର ବକ୍ଷ ହେଉଛି ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି, ସେଇ ତାକୁ ବହନ କରିକି ଯାଉଛନ୍ତି। ଏଇଟା ଅଭିଯାତ୍ରା କଥା କୁହାଯାଉଛି। ଯାତ୍ରା କଥା କହିଲା ବେଳକୁ କ'ଣ ନା ଗୋଟେ ଲେଟର୍ ଅଛି, ମୁଁ ତାକୁ ପକାଇ ଦେଇକି ଯାଉଛି, ଅଫିସରେ ଯାଇକି ଦେଖେଇଦେବି, ଦେଲା ପରେ ମୋର ଯେଉଁ ଅର୍ଡ଼ର ଡେଲିଭରି ହେଉ ବା ଜଏନ୍ ହେଉ କରିଦେବି। କିନ୍ତୁ ଏଠି ଯେଉଁ କହୁଛନ୍ତି sealed order in his breast, ଯେଉଁ ତାରି ଭିତରେ ଯେଉଁ ଭଗବାନ ଯେଉଁ ଚୈତ୍ୟସତ୍ତା ଅଛନ୍ତି, ସେଇ ନେଇକରି ଯାଉଛନ୍ତି, ତାଙ୍କରି ଦ୍ୱାରା ପ୍ରେରିତ ହେଉଛି, ସେଇ ନେଇକରି ଯାଉଛନ୍ତି। ଯେଉଁ ସିଲ୍ଡ ଅର୍ଡ଼ର ତାକୁ ନେଇକରି ଯାଉଛନ୍ତି, କିନ୍ତୁ ଜାଣିନାହାନ୍ତି କେଉଁଠିକି ଯିବେ। ଯେଉଁ ବାଟଟା, ଯେଉଁ ଯାତ୍ରା ହେଇଛି, ଯେଉଁ ଯାତ୍ରା ବି ବାଟେ ଦେଇକି ଯାଉଛନ୍ତି, ସେ ବଡ଼ ଭୟଙ୍କର ହେଇଛି। କ'ଣ ହେଇଛି ନା ପ୍ରଥମେ ଯେଉଁଟା ହେଇଛି କ'ଣ ନିର୍ଦ୍ଧାରିତ ହେଇକି ରହିଛି କିଏ ଯାହାଦ୍ୱାରା ଆପଣ ଅଲରେଡ଼ି ଚାଲିଗଲେଣି, ଯାଉଛନ୍ତି, ଅନେକ ଆଗକୁ ଗଲେଣି। ସେଠି କହୁଛନ୍ତି ପରିଚାଳିତ ଯିଏ ଆପଣଙ୍କୁ କହୁଛି, ଯେଉଁ ଇମ୍ପେଚସ୍ ନେଇକରି, ଯେଉଁ ଶକ୍ତି ନେଇକରି ଆପଣ ଅବଧାବିତ ହେଉଛନ୍ତି, ସେ ହେଉଛନ୍ତି hidden strength of her omnipotent will. ତାଙ୍କର ଓମ୍ନିପୋଟେଣ୍ଟ will, ସର୍ବଶକ୍ତିମାନ ସଂକଳ୍ପ ଶକ୍ତି ଦ୍ୱାରା ତାର ଯେଉଁ ହିଡିନ୍ ଷ୍ଟ୍ରେଙ୍ଗଥ ଅଛି, ଲୁକାୟିତ ଯେଉଁ ଶକ୍ତି ଅଛି, ତାରି ଦ୍ୱାରା ପ୍ରେରିତ ହୋଇକରି, driven by her breath across life's tossing deep, ଜୀବନରେ ଯେଉଁ ଏଣେ ତେଣେ ବିକ୍ଷିପ୍ତ ହେଇକରି ଯେଉଁଟା ପଡ଼ିଛି, ତାରି ମଧ୍ୟ ତାରି ଦ୍ୱାରା କ'ଣ କରୁଛନ୍ତି, ଯେଉଁ ନିଶ୍ୱାସ ଆପଣଙ୍କୁ ତାରି ଭିତରେ ଦେଇକରି ଆପଣଙ୍କୁ ପରିଚାଳିତ କରି ନେଉଛି। ଥ୍ରୁ the ଥଣ୍ଡର୍ସ ରୋର୍, ଉପରେ ଚାରିଆଡ଼େ ଶୁଭୁଛି କ'ଣ ନା ବଜ୍ର ନିନାଦ ଟସ୍, ଆଉ ଥ୍ରୁ the ୱିଣ୍ଡଲେସ୍ ହସ୍, ଚାରିଆଡ଼େ ଦେଖିବେ ଅନ୍ତସାର ଶୂନ୍ୟତା, ଏକଦମ ଶାନ୍ତ ଶିଷ୍ଟ, ଏମିତି କିଛି ଶବ୍ଦ ଶୁଭୁନି। Through the fog and mist, କୁହୁଡ଼ି କୁଜ୍ଝଟିକା, nothing more is seen, କିଛି ବି ଦେଖାଯାଉନି, ତାରି ଭିତରେ ଆପଣ ଯାତ୍ରା କରିଛନ୍ତି। ଏବଂ he carries his sealed order in his breast. ଏଇଭଳିଆ ଯଦି ଏକଥା ଶୁଣିଲା ପରେ ସାଧାରଣ ଭାବରେ ସାଧାରଣ ଚିତ୍ରରେ ଯେଉଁମାନେ ଅଛନ୍ତି, ସେ ମୁଁ ଜମା ଯିବି ନାହିଁ, କ'ଣ ଦରକାର ଯିବି, କାହିଁକି ମୁଁ ଅଯଥା ଟେନସନ୍ ନେବି, ଅଯଥା ମୋର ଯିବା କିଛି ଦରକାର ନାହିଁ, ମୁଁ ଘରେ ଘରେ ଖାଇ ପିଇକି ଆରାମରେ ମୁଁ ରହିବି, ମୁଁ ଆରାମରେ ରହିବି। କିନ୍ତୁ ଆପଣମାନେ ରହିପାରିବେନି, କାରଣ ଆପଣ ନିର୍ବାଚିତ ହେଇକରି ଆସିଛନ୍ତି, ମିଶନ ଭିଜନକୁ ଏଠି କ୍ୟାରି ଆଉଟ୍ କରିବାକୁ ଯାଉଛନ୍ତି। ଆପଣ ଏଠି ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି ଆଉ ଅନେକ ଯୁଗ ଯାଇସାରିଲେଣି, ଅନେକ ବାଟ ଯାଇସାରିଲେଣି। ତେଣୁ ଯେତେବେଳେ ଯାଉଛନ୍ତି, କିଛି ନ ଦେଖିଲା ପରେ ବି ଆପଣ ଜାଣିଛନ୍ତି ମୋ ପଛରେ ଗୋଟେ ହିଡିନ୍ ଫୋର୍ସ ଅଛି, ତାର ଓମ୍ନିପୋଟେଣ୍ଟ will ଦ୍ୱାରା ମୁଁ ପରିଚାଳିତ ହେଉଛି, ସିଏ ମୋତେ ନେଉଛନ୍ତି। ବାଟ ଯେତେ ଦେଖା ନଯାଉ, ଯେଉଁଠି ପ୍ରଶାନ୍ତି ହେଉ, ଯେଉଁଠି ବଜ୍ର ନିନାଦ ଶୁଭୁ, କିନ୍ତୁ ମୋର କ'ଣ କରିଛି, କିଛି ଦେଖା ନଯାଉ, କିନ୍ତୁ ଭଗବାନ ମୋତେ ଯିଏ ନେଇକରି ଯିବା କଥା, ସେଇ ତାଙ୍କରି ଯେଉଁ ମାନେ କ'ଣ ହେଉଛନ୍ତି ସିଲ୍ଡ ଅର୍ଡ଼ର, ମୋ ହୃଦୟରେ ମୋର ଯେଉଁ ଚୈତ୍ୟସତ୍ତା ମୋ ହୃଦୟ କନ୍ଦରରେ ଅଛନ୍ତି, ସିଏ ମୋତେ ନେଇକି ଯାଉଛନ୍ତି, ସେ ଅର୍ଡ଼ର ନେଉଛନ୍ତି, ସିଏ ମୋତେ ଯେଉଁଠି ନେଇକରି ପହଞ୍ଚେଇବେ, ମୋର ସେଠି ଯିବାର ଅଛି, ମୋର ସେଥିରେ କ'ଣ ବୁଝିବାର ଅଛି? ମୋର ଏଗୁଡ଼ା ସବୁ ବୁଝିବା ଦରକାର ନାହିଁ। ତେଣୁ ମୋର ଯିବାର ଅଛି, ଏତିକି ଜିନିଷ କହୁନାହାନ୍ତି। ଥରେ ଯଦି ଯିବା ପାଇଁ ଚାହିଁବ, you start. ଯଦି ନ ଯେପର୍ଯ୍ୟନ୍ତ ଚିନ୍ତା ନ କରିଥିବ ମୁଁ ଯିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ କେହି କିଛି କହିପାରିବେନି। ଆଉ ଥରେ ଯେତେବେଳେ ଆପଣ ଯାତ୍ରା କରିବାର ଚିନ୍ତା କରିଦେଇ ସାରିଲେଣି, ବାହାରକୁ ଆସିଲେଣି, ଆଉ କେଉଁଠି ବାଟରେ ରୁହନ୍ତୁନି। ଅନେକ ବାଟ ଚାଲିଲା ପରେ ବିଶ୍ରାମ ନେବା କଥା ଚିନ୍ତା କରନ୍ତୁନି। କିଛି ବାଟ ଗଲା ପରେ ଥକି ପଡ଼ିଲା ପରେ କ'ଣ କରିବେ? ଅନଡୁଲି ରେଷ୍ଟ ବୋଲିକି ଯାହାକୁ କହୁଛନ୍ତି, ରେଷ୍ଟ not ଅନଡୁଲି ବୋଲିକିରି କହୁଛନ୍ତି। ଅଯଥା ସମୟ ନଷ୍ଟ କରନ୍ତୁନି। କିମ୍ବା ଗୋଟେ କିଛି ସମୟରେ ଯଦି କଷ୍ଟ ହେଉଛି, ଭାବିବେ ଗୋଟା ମିସଫାୟାର ହେଇଗଲା, ଏଇ କଲା ସେ କଲା, ଭାବିକିରି ଖସିକିରି ପଳେଇବା ପାଇଁ ଏସ୍କେପିଂ ଆଟିଚ୍ୟୁଡ଼ଟା ନଥାଉ ଯେ ମୁଁ ଖସିକିରି ପଳେଇବି, ନହେଲା ନାହିଁ, ଏସବୁ ଜିନିଷ ନଥାଉ। କାରଣ ଆପଣ ଅଲରେଡ଼ି ସ୍ଥିର କରିକି ଆସିଛନ୍ତି, you are the chosen soul.
ଆଡ଼ଭେଞ୍ଚରିଂ ସୋଲ୍, ଅନେକ ବାଟ ଯାଇଛନ୍ତି। ଇଏ ତ ନୂଆ କିଛି ଜିନିଷ ନାହିଁ, ଅନେକ ଯୁଗରୁ ଆସିଛନ୍ତି, ଏ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ତେଣୁ ପଳେଇବା କଥା ଚିନ୍ତା କାହିଁ କରୁଛନ୍ତି? ଅଟକି ଯିବା କଥା କାହିଁକି ଚିନ୍ତା କରୁଛନ୍ତି? ଅଯଥା ବିଶ୍ରାମ, ହଁ, ସମୟ ଯେତେବେଳେ ଆସିକରି ପହଞ୍ଚିବ, ଆପଣଙ୍କୁ ବିଶ୍ରାମ ମିଳିବ। କିନ୍ତୁ କିଛି କେଉଁଠି ନାହିଁ, ମୁଁ ଅଯଥା ଏଠି ବସିଯିବି, ପୁଳାଏ ଖଣ୍ଡ ରେଷ୍ଟ ନେଇଯିବି, ଡୁଲି ଅନଡୁଲି ରେଷ୍ଟ ନେଇଯିବା। ଯେମିତି ଫକ୍ସ ଆଉ ୟାର ଯେଉଁ କଣ୍ଟେଷ୍ଟ ଚାଲିଥିଲା, ମାନେ ଯେଉଁ କଚ୍ଛପର ଯେଉଁ କଣ୍ଟେଷ୍ଟ ଚାଲିଥିଲା, ସେଥିରେ କ'ଣ ହେଲା? ଏ ବହୁତ ଦୂରରେ ରହିଲେଣି, ମୁଁ ଟିକେ ଯାଉଛି ଶୋଇପଡ଼େ। ଶୋଇପଡ଼ିଲା ପରେ କ'ଣ ହେଲା? ସେ ତ ଘୁଷୁରି ଘୁଷୁରି ଆସୁଛି, ଇଏ ଶୋଇଛି ଶୋଇଛି, ତାକୁ ନିଦ ଲାଗିଯାଇଛି, ସିଏ ତାକୁ କ୍ରସ୍ କରିକି ଚାଲିଗଲା। ଅଲ୍ଟିମେଟଲି ରେଜଲ୍ଟ ବାହାରିଲା ବେଳକୁ କ'ଣ କରିବ? ରେଜଲ୍ଟ ବାହାରିଲା ଆପଣଙ୍କ ପରଫର୍ମାନ୍ସ ଦେଖିକିରି ଡିକ୍ଲେୟାର ହେବ ନା ଆପଣ କହିବେ ମୁଁ ଦିନେ once upon a time I was a king? ତେଣୁ ସେ ଆପଣଙ୍କର ମାନେ କ'ଣ ଗୁଡ୍ will ଦେଖିକି, ରେପୁଟେସନ୍ ଦେଖିକିରି, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖିକି ପାସ୍ କରିବେ? ଅସମ୍ଭବ, ନେକ୍ସଟ ଇମ୍ପସିବୁଲ୍। ଯିଏ ଜିତିଲା, जो जीता वही सिकंदर। ତେଣୁ ଆପଣ କେତେ ଆପଣଙ୍କର ଯେଉଁ ଯାତ୍ରା ଚାଲିଛି, ଯେଉଁ ଅଭିଯାତ୍ରା ଚାଲିଛି, ସେଥିରେ ଆପଣ କେତେ ପରିମାଣରେ ଆକ୍ଟିଭ୍ ଅଛନ୍ତି, କେତେ ଆଲର୍ଟ ଅଛନ୍ତି, କେମିତି କେଉଁ ଟାଇପ୍ର ଯାଉଛନ୍ତି, କେମିତି ପ୍ରିପେୟାର ହେଇଛନ୍ତି, କ'ଣ ଆପଣଙ୍କର ଆଟିଚ୍ୟୁଡ଼୍, କେତେବେଳେ ଯାଇକିରି ପହଞ୍ଚିଲେ, ଆପଣ ସେମିତି କହିପାରିବେନି। ମାଆଙ୍କ ପାଖକୁ ଯେମିତି ଆସିକିରି ପହଞ୍ଚିଲା, ଗୋଟେ ଗଧ ଯାଇକିରି ଘୋଡ଼ା ସାଙ୍ଗରେ କଣ୍ଟେଷ୍ଟ କରୁଛି, ଗଧଟା ଫାଷ୍ଟ ହେଇଯାଉଛି। କାହିଁକି? ଗଡ୍ ଟଚ୍, ଭଗବାନ ବାଛିଛନ୍ତି। ତେଣୁ ସେଇ ଯେଉଁ ଗଡ୍ ଟଚ୍ ଅଛି, ତାକୁ ନେଇକି ସେ ଜିତିଗଲା। ଏଥିରେ କିଛି ଗଧଟା କିନ୍ତୁ କେବେ ଘୋଡ଼ାକୁ ଜିତି ପାରିବା କଥା ନୁହେଁ। ଏଠି ଯେଉଁ କଚ୍ଛପିଟା ଯାଉଛି, ମନେ କରନ୍ତୁ, ସିଏ ଯାଇକରି କେବେ ଫକ୍ସକୁ ଜିତିବା କଥା ନାହିଁ। କିନ୍ତୁ ସେଟା ତ ୟୁନିଭର୍ସ ହେଇସାରିଛି। ସେ ଶୋଇପଡ଼ିଲା, କାହିଁକି ଶୋଇପଡ଼ିଲା? ନିଦ ଲାଗିଲା, ଅଣ୍ଡର ଏଷ୍ଟିମେଟ୍ କଲା, it is not your headache. କିନ୍ତୁ ହେଉଛି। ସେଥିପାଇଁ କହୁଛନ୍ତି ପୁରୁ ସେଇ ଯେଉଁ ଆମେ ଯେଉଁ ଆଲୋଚନା ତ ଧୀରେ ଧୀରେ ଆମେ କରିବା, hidden strength of her omnipotent will, ଯାହାକୁ କହୁଛନ୍ତି ଶକ୍ତିମୟୀ ଜନନୀଙ୍କର ସାର୍ବଭୌମ ସଂକଳ୍ପର ନିଗୂଢ଼ ସାମର୍ଥ୍ୟରେ ବିଭୂଷିତ ହୋଇକରି, ବିଭୂଷିତ ହେଇକରି ଜନନୀ କାହାର? ହର୍ ମାନେ ଶକ୍ତିମୟୀ ଜନନୀ। ଶକ୍ତି ତ ନାହିଁ। ଯଦି ଆପଣ କହିବେ ମାଆଙ୍କ ଶକ୍ତିଟା ହେଲେ ଆପଣ ଚଲେଇବେ, ପେଟ୍ରୋଲଟା ହେଲେ ଆପଣଙ୍କର ଗାଡ଼ି ଚାଲିବ। ଆପଣ କହୁଛନ୍ତି ଦେଖା ତ ଯାଉଛି, ପାଣିଆ ପାଣିଆ ଦେଖାଯାଉଛି, ପାଣି ପୁରେଇ ପୁରେଇ ଦେବି, ଡିଷ୍ଟିଲ୍ ୱାଟର ପୁରେଇ ପୁରେଇ ଦେବି, ନହେଲେ ରଙ୍ଗୀନ ଦେଖାଯାଉଛି, ଇଆଡ଼ୁ ସିଆଡ଼ୁ କ'ଣ କରିବି, ଆଣିକି ତା ଭିତରେ ପୁରେଇ ଦେବି, ଯେଉଁଟାରେ ଗାଡ଼ି ଚାଲିବ କି ନାହିଁ ମୁଁ କହିପାରିବିନି। ସେମିତି ନାହିଁ। ଏଠି ଶକ୍ତିମୟୀ ଜନନୀ, ଯେଉଁ ଜନନୀ ଅଛନ୍ତି ସେ ଶକ୍ତିମୟୀ, ଶକ୍ତି ଆପଣଙ୍କୁ ଦେବେ, ଶକ୍ତିମୟ ଆପଣଙ୍କୁ ଦେବେ। ତେଣୁ ଶକ୍ତିମୟୀ ଜନନୀ ଯିଏ ଆପଣଙ୍କୁ ଶକ୍ତି ଦେବେ, ତାଙ୍କୁ ପୂଜା କରିବେ, ତାଙ୍କୁ ପୂଜା କରିବେ ନା ଯିଏ ଆପଣଙ୍କୁ ମାନେ କ'ଣ ହେଉଛି ଭାଗ୍ୟ ଦେବେ, ପାସ୍ କରାଇବେ? ଆପଣଙ୍କର ଶକ୍ତି ଦରକାର, ଇନଷ୍ଟାଣ୍ଟଲି ଉପରକୁ ଯିବେ। ଆପଣ ଯିଏ ଶକ୍ତି ଦେବେ ତାଙ୍କୁ ପୂଜା କରିବେ ଇନଷ୍ଟାଣ୍ଟଲି ଆପଣଙ୍କର ଯାହା ଦରକାର। ନା କହିବେ ସେ ଥାଉ, ଶକ୍ତି ତ କ'ଣ କରିବି, ମୁଁ ଯାଉଛି, ଯିଏ ମୋତେ ମାନେ କ'ଣ କହୁଛି ଖାଇବା ପିଇବାକୁ ଦେବ ଦେଉଛନ୍ତି, ମୁଁ ତାକୁ ଯାଉଛି ଆଗେ ପୂଜା କରେ। ୟାକୁ ଯାଇ ସେକୁ ଗଲାବେଳକୁ ଅନେକ ଡେରି ହେଇଯିବ। ତେଣୁ ଆପଣଙ୍କୁ ଫାଷ୍ଟ ସ୍ମାର୍ଟ ହେବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତେଣୁ ତାଙ୍କର ଯେଉଁ ସାର୍ବଭୌମ ସଂକଳ୍ପର ନିଗୂଢ଼ ସାମର୍ଥ୍ୟ, ତା ଦେହରେ ବିଭୂଷିତ ହେଇକରି ଯିବେ। ତେଣୁ ଅର୍ଡ଼ିନାରୀ ଲୋକ ଆପଣଙ୍କୁ କେଉଁଠି ନେଇକି ଛାଡ଼ିପାରିବନି, କେଉଁଠି ବି ଛାଡ଼ିପାରିବନି। ଆପଣ ତାର ଭିତରକୁ ଗଲେ ବି ମଧ୍ୟ ପହଞ୍ଚିବାର ସମ୍ଭାବନା ମଧ୍ୟ କମ୍ ଅଛି। କିନ୍ତୁ ଯିବେ କେମିତି? କିଛି ବାଟ ଗଲା ପରେ ରହିଯିବ, ଅଟୋମେଟିକାଲି ଆପଣ ରହିଯିବେ। କିଛି ସମ୍ଭାବନା ନାହିଁ, ଯାଇକି ପହଞ୍ଚିବାର କୌଣସି ସମ୍ଭାବନା ନାହିଁ। ତେଣୁ ସେଇଟାକୁ ସେ ଯାହା କହୁଛନ୍ତି ତାକୁ ସେ ବୁଝନ୍ତି। ଏଇଠି ଗୋଟେ ଶବ୍ଦ ଆସୁଛି will, ଓମ୍ନିପୋଟେଣ୍ଟ ତ ଆପଣଙ୍କର ବୁଝିପାରୁଛନ୍ତି ଅଲରେଡ଼ି। ମୁଁ ଆଗରୁ ଆପଣଙ୍କୁ ବାରମ୍ବାର କହିଛି ଯେ ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର will କଥା ବର୍ଣ୍ଣନା କରିଛନ୍ତି। ଏଠି ଗୋଟେ will କଥା କହିଲେ, ଯେଉଁଟା କହୁଛନ୍ତି ଓମ୍ନିପୋଟେଣ୍ଟ will, ଏମିତି ସଂକଳ୍ପ ଯିଏ କହୁଛି ସର୍ବଶକ୍ତିମାନ, ସର୍ବଶକ୍ତିମାନ। ଶ୍ରୀ ଅରବିନ୍ଦଙ୍କର ମୁଁ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, will ଉପରେ କହୁଛନ୍ତି, ବିଭିନ୍ନ ପ୍ରକାର will କଥା ଲେଖିଛନ୍ତି। ମୁଁ ତା ଦେହରେ ଗୋଟେ କଥା କହୁଛି କ'ଣ? Our human will is a misled and wandering ray that has parted from the supreme puissance. ବିଭିନ୍ନ ପ୍ରକାର will ଭିତରେ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ନା ହ୍ୟୁମାନ୍ will ଗୋଟାଏ ଲେଖୁଛନ୍ତି। ମୁଁ ପ୍ରଥମେ ଆପଣ କହୁଛି ଓମ୍ନିପୋଟେଣ୍ଟ will ଯେମିତି ଆମେ ଆଲୋଚନା କରୁଛନ୍ତି, ସେମିତି ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର will ଲେଖିଛନ୍ତି, ତାଦେହରେ ହ୍ୟୁମାନ୍ will ଗୋଟାଏ। ଏଇ ଯେଉଁ ହ୍ୟୁମାନ୍ will, ମାନବୀୟ ସଂକଳ୍ପ ବୋଲିକି ଯାହା କହୁଛନ୍ତି, ମଣିଷ ସଂକଳ୍ପ ବୋଲି ଯାହା କହୁଛନ୍ତି, ସେ ମଣିଷ ସଂକଳ୍ପଟା ନିଶ୍ଚିତ ଭାବରେ କ'ଣ ହେଇଛି ନା ଭଗବାନଙ୍କ ସଂକଳ୍ପର ଗୋଟେ ଅଂଶ। କିନ୍ତୁ କେମିତିକା ଅଂଶ? ପରଭର୍ଟେଡ୍, ଡିପାର୍ଟେଡ୍, ପାର୍ଟେଡ୍ ବୋଲିକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ପାର୍ଟେଡ୍ ମାନେ ବିଚ୍ୟୁତ ହେଇଯାଇଛି, ସୁପ୍ରିମ୍ ପୁଇସାନ୍ସରୁ ବିଚ୍ୟୁତ ହେଇଯାଇଛି। ଯେଉଁ ଦିବ୍ୟ ଆନନ୍ଦ ଥିଲା, ଦିବ୍ୟ ସଂକଳ୍ପ ଥିଲା, ତା ଦେହରୁ ବିଚ୍ୟୁତ ବିଚ୍ଛିଦ ହେଇକରି କ'ଣ କରୁଛି ନା ଏଇ ଜାଗାରେ ଅଛି। Our human will is a misled, ଠିକ୍ ଭାବରେ ଲିଡ୍ ହେଉନାହିଁ, ମିସଲେଡ୍ ଆଣ୍ଡ ୱାଣ୍ଡରିଂରେ। ୱାଣ୍ଡରିଂରେ ମାନେ ଏଣେ ତେଣେ ବୁଲୁଛି। ଯେଉଁ ରେଟା ଅଛି ସେ ତ ଉପରୁ ଆସୁଛି ସିଧା ତଳକୁ, କିନ୍ତୁ ୱାଣ୍ଡରିଂ ମାନେ ଏଣେ ବୁଲୁଛି ତେଣେ ବୁଲୁଛି, ବିଚ୍ଛୁରିତ ହେଇକରି ପଡ଼ିଛି। କାହାର? Wandering ray that has parted from the supreme puissance, ବିଚ୍ୟୁତ ହେଇକରି ଆସିଛି ଏବଂ ସୁପ୍ରିମ୍ ପୁଇସାନ୍ସ ଯେଉଁଟା ଥିଲା ତା ଦେହରୁ କ'ଣ କରୁଛି? ଅଲଗା ହେଇଯାଇଛି। ସେଇଥିପାଇଁ ଏଠି ହ୍ୟୁମାନ୍ will ଅଛି ପରଭର୍ଟେଡ୍, ଡିଷ୍ଟର୍ଟେଡ୍, ପାର୍ଟେଡ୍, ସୁପ୍ରିମ୍ ଠାରୁ ପୁଇସାନ୍ସ ଠାରୁ ଦୂରେଇ ଯାଇଛି। ଏଠି ଆସିକରି ପହଞ୍ଚିକରି କ'ଣ କରୁଛି? ନିଜର ସତ୍ତା ସଂଜ୍ଞା ହରେଇକରି ଏଠି ଆସିକି ବୁଲୁଛି। ଏଇଟା ହେଉଛି ହ୍ୟୁମାନ୍ will. ସେକେଣ୍ଡରେ କହୁଛନ୍ତି, ଆଉ ଗୋଟେ will କଥା କହୁଛନ୍ତି କ'ଣ? Nothing can finally prevail against soul's entire will.
ଯେମିତି ଆପଣଙ୍କୁ କହିଥିଲି, ବିଭିନ୍ନ ପ୍ରକାର ସଂକଳ୍ପ, ସେ ଏତେ ଶୀଘ୍ର ତା ଭିତରକୁ ପ୍ରବେଶ କରିବା ଠିକ୍ ମାନେ ଠିକ୍ ନୁହେଁ, କଷ୍ଟ ବି ହେବ। କିନ୍ତୁ ଖାଲି ଆପଣଙ୍କର ଜାଣିବା ସକାଶେ ମୁଁ ଆପଣଙ୍କୁ କହୁଛି। ଯେମିତି କହିଲେ ଓମ୍ନିପୋଟେଣ୍ଟ will କହିଥିଲେ, ସେଠି ସେମିତି କହୁଛନ୍ତି ହ୍ୟୁମାନ୍ will କହିଛନ୍ତି। ହ୍ୟୁମାନ୍ will ଯେତେବେଳେ କହୁଛନ୍ତି ସୁପ୍ରିମ୍ ପଇସାର ସୁପ୍ରିମ୍ will ମଧ୍ୟ ଗୋଟେ ଅଛି, ଡିଭାଇନ୍ will ଗୋଟେ ଅଛି। ତେଣୁ ସେଇଭଳିଆ ଆଉ ଗୋଟେ will କହୁଛନ୍ତି କ'ଣ ନା ସୋଲ୍ସ ଏଣ୍ଟାୟାର will. ଆମେ ସୋଲ୍କୁ ଚିହ୍ନି ପାରୁନୁ, ସୋଲ୍ର will କ'ଣ ମଧ୍ୟ ଆମେ ତାକୁ ଜାଣିପାରୁନୁ, ସମ୍ମାନ ଦେଇପାରୁନୁ। ଟୁ ସମ୍ ଏକ୍ସଟେଣ୍ଟ ଆପଣ କିଛି କିଛି ପରିମାଣରେ କନସିୟସ୍ ହେଲେଣି, ହେଇନାହାନ୍ତି? ଏତେ ବର୍ଷ ପଢ଼ିଲେଣି, ଜାଣିଲେଣି, କିଛି କରୁଛି। ସୋଲ୍ଟା କ'ଣ ଚାହୁଁଛି? ଠିକ୍ ଅଛି, ସୋଲ୍ଟା ଏଇଆ ଚାହୁଁଛି। ବାପା ବର୍ତ୍ତମାନ ଚାହୁଁଛନ୍ତି ଆପଣ ଗୋଟେ କାମ କରନ୍ତୁ, ପଢ଼ନ୍ତୁ। କିନ୍ତୁ ବାପାଙ୍କର ଏଣ୍ଟାୟାର will କ'ଣ? ମୋ ପୁଅଟା ଡାକ୍ତର ହେବ, ଜଗ ସେବା କରିବ। ସିଏ ତାଙ୍କ ଭିତରେ କ'ଣ କ'ଣ ସବୁ ଅଛି। କିନ୍ତୁ ସେଇ ଯେଉଁ ପାର୍ଟ ପାର୍ଟ ଯେଉଁ କିଛି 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 ଆସିକରି ପହଞ୍ଚୁଛି, ସେଇଭଳିଆ ଅଂଶକୁ ଆମେ ବର୍ତ୍ତମାନ କ'ଣ କରୁଛୁ ନା କ୍ୟାରି ଆଉଟ୍ କରୁଛନ୍ତି। ସେମିତି ସୋଲ୍ର ଯେଉଁ ବିଭିନ୍ନ ପ୍ରକାର will ଅଛି, ତାର ଯେଉଁ ଏଣ୍ଟାୟାର will କ'ଣ ନା ଓନ୍ଲି the divine. ତାଙ୍କ ବ୍ୟତୀତ ଆଉ କିଛି ଦେଖିବନି, ତାଙ୍କରି ପାଇଁ ବଞ୍ଚିବ, ତାଙ୍କରି ପାଇଁ ରହିବ, ତାଙ୍କରି କାର୍ଯ୍ୟରେ ବ୍ରତୀ ହେବ, ତାଙ୍କୁ ନେଇକରି ଜୀବନ ଧାରଣ କରିବ, ମାନେ ସେଇଆ ହେଇ ଉଠିବ। ସବୁ ବିଭିନ୍ନ ପ୍ରକାର ଯେଉଁ ସ୍ତର ଏଣ୍ଟାୟାର will, ସେଇଥିପାଇଁ କହୁଛନ୍ତି ନଥିଙ୍ଗ can prevail. ସେଠିକି ଯିବା ପାଇଁ ଆପଣଙ୍କୁ କେହି ବାଟ ଦେଖେଇ ଅଟକେଇ ପାରିବେ ନା। କିନ୍ତୁ ବର୍ତ୍ତମାନ ଅଟକଉଛନ୍ତି, ବର୍ତ୍ତମାନ ଅଟକଉଛନ୍ତି, ଏଗେନ୍ଷ୍ଟରେ ଠିଆ ହେଉଛନ୍ତି, ସୋଲ୍ର ଏଣ୍ଟାୟାର will ଏଗେନ୍ଷ୍ଟରେ ଠିଆ ହେଉଛନ୍ତି। କିନ୍ତୁ ଅଲ୍ଟିମେଟଲି ଯେତେବେଳେ ଆପଣ ଆଗକୁ ଚାଲିଯିବେ, ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, କେହି ଆପଣଙ୍କୁ ଅଟକେଇ ପାରିବେନି ଟୁ ରିଚ୍ the divine. ସୋଲ୍ର entire will ହେଉଛି, ଯେମିତି ଆପଣଙ୍କୁ କହିଲି, କେବଳ ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖିବେ ନାହିଁ, ତାଙ୍କରି ପାଇଁ ଜୀବନ ଧାରଣ କରିବେ, ତାଙ୍କରି ପାଇଁ ବ୍ରତୀ ହେବେ, ତାଙ୍କ ବ୍ୟତୀତ ଅନ୍ୟ କିଛି ଭାବିବେ ନାହିଁ। ଏଇ ଯେଉଁ ହେଉଛି, ହେଉଛି କ'ଣ ନା ସୋଲ୍ର ଏଣ୍ଟାୟାର will. କିନ୍ତୁ ବର୍ତ୍ତମାନ ଆମେ ଯାହାକୁ ଦେଖୁଛୁ, ସିଏ ହେଉଛି ମୂଳରୁ ତ ସୋଲ୍କୁ ଜାଣିନୁ, ତାର will, ତାର ଏଣ୍ଟାୟାର will, ସିଏ ତ ବଡ଼ ବଡ଼ କଥା। ଆଗେ ସୋଲ୍ ପାଖରେ ଯାଇକରି ପହଞ୍ଚନ୍ତୁ, ସିଏ ଯେଉଁ ବ୍ଲିସ୍, ସେ ଯେଉଁ ଆନନ୍ଦ ନିଅନ୍ତୁ, ସେଥିରେ ଟିକେ ମଜନ୍ତୁ, ସେଥିରେ ଟିକେ ହଜନ୍ତୁ। ତାପରେ କ'ଣ ହେବ, ତାପରେ ଜାଣିବା ତାଙ୍କର will କ'ଣ। ଅବଶ୍ୟ ଶ୍ରୀ ଅରବିନ୍ଦ ମା ଯାଇଛନ୍ତି, ଆପଣ ଆମକୁ ସମସ୍ତେ କହିଦେଇ ଗଲେ ତାଙ୍କର will ହେଉଛି ଏଇଆ। ତେଣୁ ତା ଭିତରେ ଆମେ ଟିକେ ବସିବା। କ'ଣ ଖାଲି କହିଦେଲେ ହେବ? ମୁଁ ଆପଣଙ୍କୁ କହିବି ଛେନା ରସଗୋଲାଟା ମିଠା ଲାଗେ, କ'ଣ ହେଇଗଲା? ରସଗୋଲା ଆପଣ ଖାଇଦେଲେ ନା ଆପଣ ମିଠା ହେଇଗଲା? ଜାଣିଲେ ଏଠି ଗୋଟେ ସମଥିଙ୍ଗ, ଏଇଟା ଗୋଟେ ଅଛି ବୋଲି ଆପଣ ଜାଣିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଖାଇବାକୁ ପଡ଼ିବ। ସୁଗାର ଫ୍ରି ରସଗୋଲା ମିଳୁଛି, ସିଏ ଆସୁନି। ଚିନି ରସଗୋଲା ଆଉ ଗୁଡ଼ ରସଗୋଲା ଭିତରେ ପାର୍ଥକ୍ୟ ଅନେକ ଜିନିଷ ଅଛି। କଲର୍ରେ ପାର୍ଥକ୍ୟ, କଲର୍ ପାର୍ଥକ୍ୟ ହେଲା ବେଳକୁ ତାର ଟେଷ୍ଟ ମଧ୍ୟ ପାର୍ଥକ୍ୟ ହେଉଛି। ତେଣୁ ଯେତେବେଳେ ସେଇ ଜିନିଷ ଜାଣିବେ, କେମିତି କ'ଣ ରସଗୋଲାଟାକୁ ଧରିବେ, ରସଗୋଲାଟାକୁ ଖାଇବେ, ବିଭିନ୍ନ ପ୍ରକାର ରସଗୋଲା ସହିତ ଆପଣ ଯେତେବେଳେ କ'ଣ କରିବେ, କମ୍ପେୟାର କରିବେ, ତାପରେ ଆପଣ ଜାଣିବେ ସେ କ'ଣ ହେଉଛି। ସେମିତି ଏଠି ସୋଲ୍ କ'ଣ, ତା ସହିତ ମିଶିଲେ, ବାହାରକୁ ଆଣିଲେ, ତା ଫ୍ରିଡ଼ମ୍ ଦେଖିଲେ, ତାକୁ ସାଇକିସାଇଜେସନ୍ ହେବ, କଣ୍ଟାକ୍ଟ ହେଲା, ବାହାରକୁ ଆଣିଲେ, ଡିସ୍କଭରି ହେଇଗଲା, ଡିସ୍କଭରି ଏମିତି ହେଇ କରିକି ଆସିଲେ, ତାପରେ ତାକୁ ମାନେ ବୁଝିବେ ତାର will କ'ଣ, ଏଣ୍ଟାୟାର will କ'ଣ। ଏଣ୍ଟାୟାର will ହେଉଛି କେବଳ ଭଗବାନ, ଆଉ କିଛି ନାହିଁ। ବର୍ତ୍ତମାନ କିଛି କିଛି ଆପଣ ଚାଲିଛନ୍ତି, ପାର୍ଟ ନେଇକି ଯାଉଛନ୍ତି, ଛିନ୍ନ ଭିନ୍ନ ହେଇକି ଯାଉଛନ୍ତି। କିନ୍ତୁ ସୋଲ୍ ଏଣ୍ଟାୟାର will ଭିତରକୁ ଯେତେବେଳେ ଯିବେ, ସେତେବେଳେ ହେଉଛି କ'ଣ? କିଛି ନାହିଁ, ନଥିଙ୍ଗ can. ସେତେବେଳେ ଆଉ ସୋଲ୍ ଏଣ୍ଟାୟାର will ଯେତେବେଳେ ଭଗବାନଙ୍କ କଥା ଚିନ୍ତା କରିବ, ସେତେବେଳେ ଅର୍ଡ଼ିନାରୀ ଶକ୍ତି ଯେଉଁଟା ସବୁ ଇଏ ଶକ୍ତି ଗୁଡ଼ାକ ଅଛନ୍ତି, ସେମାନେ ଆପଣଙ୍କୁ କୌଣସି ପ୍ରକାର ଅଟକେଇ ପାରିବେନି, ଆପଣଙ୍କର ସଂକଳ୍ପ ଆଗରେ ଠିଆ ହେଇପାରିବେନି, ଆପଣଙ୍କୁ ସେମାନେ ଅଟକେଇ ପାରିବେନି। ଠିଆ ହେଲେ ବି ସେମାନେ ହାରିଯିବେ, ସେମାନେ ଜାଣିଛନ୍ତି, ଛାଡ଼ିକିରି ପଳେଇଯିବେ। ତେଣୁ ଏଠି ଯେଉଁ ଆମେ ଯେଉଁ ଆଲୋଚନା ଆଜି ଆମେ ଯାହାକୁ ଦେଖୁଛୁ, ଯେଉଁ ଆଲୋଚନା ଭିତରକୁ ପ୍ରବେଶ କରୁଛୁ ବା ଯେଉଁ ଆମେ ଯେଉଁ ଦେଖୁଛୁ, ସିଏ ହେଉଛି କ'ଣ? ସିଏ ହେଉଛି ଯେଉଁ ଆମେ ଦେଖିଲେ କ'ଣ ନା omnipotent will, hidden strength of our omnipotent will. Omnipotent, ସେ ସର୍ବଶକ୍ତିମୟ ହେଉଛି। କାହିଁକିନା ଆମେ ଏଠି ଯେଉଁଟା ଦେଖୁଛୁ ଟିକେ ଟିକେ, କିନ୍ତୁ ସେଠି ଆପଣ ଯାଉଛନ୍ତି, ହେବା ପାଇଁ ଯାଉଛନ୍ତି, ପହଞ୍ଚିବା ପାଇଁ ଯାଉଛନ୍ତି, ଏକ ବିରାଟ ଅଭୀପ୍ସା ରଖିକି ଯାଉଛନ୍ତି, ପ୍ରସ୍ତୁତ ହେଇକି ଯାଉଛନ୍ତି, ଅନେକ ବଡ଼ ସଂକଳ୍ପ ନେଇକି ଯାଉଛନ୍ତି, ବହୁତ କିଛି କରିକି ଯାଉଛନ୍ତି। ତେଣୁ ସେଥିପାଇଁ ଅର୍ଡ଼ିନାରୀ ୱିଲ୍କୁ, ହଁ, ମୋର ଟିକେ ଇଚ୍ଛା ହେଇଛି 2 ଘଣ୍ଟା ପରେ ଚାଲିଯିବ, କିଛି ବାଟ ଗଲା ପରେ ମୁଁ ରେଷ୍ଟ ନେଇଯିବି, ତାପରେ କିଛି ବାଟ ଗଲା ପରେ ହୁଏ, କିଛି ବାଟ ମାନେ ହୁଏତ ଜନ୍ମ ଜନ୍ମ ଚାଲି ଯାଉଥିବ, ତାପରେ ହେବନି ଆଉ ଏସ୍କେପ୍ କରି ଚାଲିଯିବି। କାରଣ ମଣିଷ ମନର ଦାସ ନା, ଯେପର୍ଯ୍ୟନ୍ତ ମନର ଉର୍ଦ୍ଧ୍ୱକୁ ନ ଉଠିଛନ୍ତି ସେ ପର୍ଯ୍ୟନ୍ତ କ'ଣ କରିବ? ଗୋଡ଼ାଇ ଘାଣ୍ଟି ହେଉଥିବେ, ସଂକ୍ଷିପ୍ତତା ଭିତରେ ରହୁଥିବେ, ସୀମିତତା ଭିତରେ ରହୁଥିବେ, ବାହାରିବାକୁ ଇଚ୍ଛା ନଥିବ। ଟିକେ ଯଦି ମନ ହେଉଥିବ, ଅଧଘଣ୍ଟା ପରେ ପୁଣି ତାକୁ ଆଉ ଗୋଟେ ମନଟା ଆପଣଙ୍କୁ କେଉଁ ପଟରେ ଗୋଟେ ଘାଣ୍ଟି ପକାଉଥିବ। ତେଣୁ ତାର ଉର୍ଦ୍ଧ୍ୱକୁ ଯିବା ପର୍ଯ୍ୟନ୍ତ, ସେତେବେଳେ ମାଇଣ୍ଡରୁ କାଢ଼ିକି ଯେତେବେଳେ ସୋଲ୍କୁ ଯିବେ, ତାର ଏଣ୍ଟାୟାର will ଦ୍ୱାରା ପରିଚାଳିତ ହେବେ, କିଏ କରିବ? ହିଡେନ୍ ଷ୍ଟ୍ରେଙ୍ଗଥ ଲୁଚିକି ଯାଇଛି, ସିଏ ସାହାଯ୍ୟ କରିବ। ସେକେଣ୍ଡ ଫେଜ୍କୁ ଆମେ କାଲି ଯିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।